ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ଆସନ୍ତା 28 ତାରିଖରେ ଯେଉଁ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ତ ସେଇ ଚନ୍ଦ୍ରଗ୍ରହଣରେ ଆମେ କେଉଁ ମନ୍ତ୍ର ଜପ କରିବା ଯାହାଦ୍ୱାରା କି ଆମର ଧନାଗମନରେ ଯେଉଁ ବାଧା ଆସୁଛି ତାହା ଦୂର ହେଇଯିବ, ଶତ୍ରୁ ସମସ୍ୟା ଥିଲେ ତାହା ମଧ୍ୟ ଦୂର ହେଇଯିବ, କୌଣସି ବିଜନେସରେ ପ୍ରୋବ୍ଲେମ୍ ଆସୁଥାଏ ତାହା ମଧ୍ୟ ଦୂର ହେଇଯିବ, ଯଦି ଆମକୁ ଜବ୍ କ୍ଷେତ୍ରରେ ବା ପ୍ରମୋସନରେ ଯଦି ବାଧା ଆସୁଥାଏ ତାହା ମଧ୍ୟ ଦୂର ହେଇଯିବ। ଏମିତି କେତେ ଗୁଡ଼ିଏ ପାୱାରଫୁଲ୍ ମନ୍ତ୍ର ରହିଛନ୍ତି ଯାହାକୁ ଏହି ଗ୍ରହଣ ଦିନ ଆମେ ଜପ କଲେ ସିଦ୍ଧି କରିପାରିବା ଏବଂ ତାହା ଫଳବତୀ ହେଇପାରିବ। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ମଝିରୁ ସ୍କିପ୍ କରନ୍ତୁନି। ପୂର୍ବ ଅଧ୍ୟାୟରେ ଗ୍ରହଣକୁ ନେଇ ଗୋଟେ ଟପିକ୍ ମୁଁ ଅପଲୋଡ଼ କରିଥିଲି, ଗ୍ରହଣ କେତେବେଳେ ଲାଗିବ, କେତେବେଳେ ସର୍ବମୁଖୀ ହେବ, ଆମେ କେତେବେଳେ ପୂଜା କରିବା, କେତେବେଳେ ହାଣ୍ଡି ଚାଡ଼ କରିବା, କେତେବେଳେ ଚଉରା ପୂଜା କରିବା, ଜହ୍ନି ଓଷାର ପୂଜା କରିବା, ଚାନ୍ଦ ପୂଜା କରିବା, ତମାମ କଥା ଉପରେ ମୁଁ ଆଲୋଚନା କରିଥିଲି। ଯଦି ଆପଣ ଦେଖିନାହାନ୍ତି, ଉପର I ଲିଙ୍କରେ ଅଛି, ଆପଣ ସେଠୁ କ୍ଲିକ୍ କରି ଦେଖିପାରିବେ। ଆଜିର ଟପିକକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନର ଟପିକକୁ ନେଇ ଯଦି କୌଣସି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି ପ୍ଲିଜ୍ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କୁ ଜଣାଇବେ। ଆଷ୍ଟ୍ରୋ ପାରାଡାଇସ୍ରେ ଯେଉଁ ଟପିକ୍ ମୁଁ ଅପଲୋଡ଼ କରୁଛି ସବୁ ଶାସ୍ତ୍ର ସଙ୍ଗତ, ବହୁତ ଶାସ୍ତ୍ରକୁ ଫଲୋ କଲା ପରେ ମୁଁ ଟପିକ୍ ଅପଲୋଡ଼ କରେ। ତେଣୁ ଆଷ୍ଟ୍ରୋ ପାରାଡାଇସ୍ର ମୋଟୋ ହେଉଛି ଶିଖିବା, ଶିଖେଇବା, ଜାଣିବା, ଜଣେଇବା। ମୁଁ ଶିଖିବି ଆପଣଙ୍କୁ ଶିଖେଇବି, ଆପଣ ଶିଖିବେ ଅନ୍ୟକୁ ଶିଖେଇବେ, ମୁଁ ଜାଣିବି ଆପଣଙ୍କୁ ଜଣେଇବି, ଆପଣ ଜାଣିବେ ଅନ୍ୟକୁ ଜଣେଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଆସନ୍ତା 28 ତାରିଖ କୁମାର ପୂର୍ଣ୍ଣିମା ଦିନ ରାହୁଗ୍ରାସ ଆଂଶିକ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବାକୁ ଯାଉଛି। ସେଦିନ ଅପରାହ୍ନ 4ଟା 5 ମିନିଟ୍ ପୂର୍ବରୁ ଆମକୁ ଦେବକାର୍ଯ୍ୟ, ସନ୍ଧ୍ୟା ପୂଜା, ଚନ୍ଦ୍ର ପୂଜା, ଚଉରା ପୂଜା, ଜହ୍ନିଓଷା ପୂଜା ଆଦି ସାରିବାକୁ ପଡ଼ିବ। ତା ସହିତ ଗଜଲକ୍ଷ୍ମୀଙ୍କର ପୂଜା ମଧ୍ୟ ଅପରାହ୍ନ 4ଟା 5 ମିନିଟ୍ ପୂର୍ବରୁ ସାରିବାକୁ ହେବ। 4ଟା 5 ମିନିଟ୍ ପରଠାରୁ ପାକତ୍ୟାଗ କରିବା, ଅର୍ଥାତ୍ ରୋଷେଇ କରାଯିବ ନାହିଁ, ପାକଦ୍ରବ୍ୟ କିଛି ଖିଆଯିବ ନାହିଁ। ଗ୍ରହଣର ସ୍ପର୍ଶ ସମୟ ରହିଛି ରାତି 1:05, ଗ୍ରହଣର ମଧ୍ୟ ସମୟ ରହିଛି 1:44 ଏବଂ ଗ୍ରହଣର ସର୍ବମୁଖ୍ୟ ସମୟ ରହିଛି ରାତି 2ଟା 23 ମିନିଟ୍। ଏଣୁ ଗ୍ରହଣର ସମ୍ପୂର୍ଣ୍ଣ ସମୟ ହେଉଛି 1:05 ମିନିଟ୍ରୁ 2ଟା 23 ମିନିଟ୍, ଅର୍ଥାତ୍ ପାଖାପାଖି 1 ଘଣ୍ଟା 18 ମିନିଟ୍। ତେଣୁ ଏଇ ଯେଉଁ 1 ଘଣ୍ଟା 18 ମିନିଟ୍ ଆମ ପାଖରେ ଗ୍ରହଣର ସମୟ ରହିଲା, ଏଇ ସମୟ ମଧ୍ୟରେ ଆମେ ବହୁତ କିଛି ମନ୍ତ୍ର ଜପ ଦ୍ୱାରା ହାସଲ କରିପାରିବା। ତେଣୁ ଚେଷ୍ଟା କରିବେ ଆପଣ ଏ ଯେଉଁ ଘଣ୍ଟେ 18 ମିନିଟ୍ ରହିଲା ଗ୍ରହଣର ସମୟ, ଯେତେ ଗୁଡ଼ିଏ ମନ୍ତ୍ର ମୁଁ ଆପଣଙ୍କୁ କହିବି, ଯଦି ଆପଣ ତା ଭିତରୁ କୌଣସି ବି ସମସ୍ୟା ଭୋଗ କରୁଥାନ୍ତି ତାହେଲେ ନିଶ୍ଚିତ ଭାବରେ ଅନିଦ୍ରା ପଛେ ହୁଅନ୍ତୁ, କିନ୍ତୁ ମନ୍ତ୍ର ଜପ କରନ୍ତୁ ଏବଂ ତାର ରେଜଲ୍ଟ ନିଶ୍ଚିତ ଭାବରେ ଆପଣ ପାଇବେ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ମନ୍ତ୍ର ଜପ କରିବା ପୂର୍ବରୁ କେଉଁ କେଉଁ ନିୟମକୁ ମାନିବାକୁ ପଡ଼ିବ। ଗ୍ରହଣ ଲାଗିବାର ଅବ୍ୟବହିତ ପୂର୍ବରୁ ସ୍ନାନ କରିବାକୁ ହେବ। ସ୍ନାନ କରିବା ସମୟରେ ଗୋଟେ ମନ୍ତ୍ର ମୁଁ କହିବି ଆପଣଙ୍କୁ, ସେ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ସ୍ନାନ କରିବେ। ସେ ମନ୍ତ୍ରଟିକୁ ମନେ ରଖନ୍ତୁ। ସ୍ୱସ୍ଥାନ ଗମ୍ୟତୋ ରାହୁ ତ୍ୟଜତାಂ ଚନ୍ଦ୍ର ସଙ୍ଗମ କର୍ମ ଚଣ୍ଡାଳ ଯୋନେତ୍ୱಂ ମମ ପାପಂ କ୍ଷୟ କୁରୁ। ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ସ୍ନାନ କରିବେ। ସ୍ନାନ କରି ସାରିଲା ପରେ ଅର୍ଘ୍ୟଦାନ ନିଶ୍ଚୟ କରିବେ। ଅର୍ଘ୍ୟଦାନ କରିବା ସମୟରେ ମଧ୍ୟ ମନ୍ତ୍ର ରହିଛନ୍ତି, ମନ୍ତ୍ର ମନେ ରଖନ୍ତୁ। ସସଲାଞ୍ଛନ ଭୂଚନ୍ଦ୍ର ସଂଘିକେୟ ରିପୁ ପ୍ରଭୋ ଅର୍ଘ୍ୟ ଦଦାମି ଦେବେଶ ରାହୁ ଗ୍ରହ ବିମୋଚନାତ୍। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଅର୍ଘ୍ୟ ସମର୍ପଣ କରିବା। ତାପରେ ଏକାନ୍ତ ସ୍ଥାନରେ ଶୁଦ୍ଧ ଆସନ ପକାଇ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ବସିବା। ଯଦି ଆପଣ ପାରିବେ ତାହେଲେ ପଦ୍ମାସନରେ ଆପଣ ବସିପାରିବେ, ନାଇଁ ତ ସୁଖାସନରେ ଆପଣ ବସିପାରିବେ। ଆପଣ ଶୁଦ୍ଧ ଆସନରେ ବସି ସାରିବା ପରେ ଗୋଟେ ତମ୍ବା ପାତ୍ରରେ କିଛି ଜଳ ଆପଣଙ୍କ ସାମ୍ନାରେ ରଖିବେ। ଗୋଟେ ମାଟି ଦୀପ ନିଶ୍ଚିତ ଆପଣ ପ୍ରଜ୍ୱଳନ କରିବେ। ଚେଷ୍ଟା କରିବେ ସେ ମାଟି ଦୀପରେ ଶୁଦ୍ଧ ଦେଶୀ ଗାଈ ଘିଅ ଦେବା ପାଇଁ। ଯଦି ଶୁଦ୍ଧ ଦେଶୀ ଗାଈ ଘିଅ ନ ମିଳେ ତାହେଲେ ଆପଣ ରାଶି ତେଲ ଦେଇପାରିବେ ଏବଂ ଦୀପ ପ୍ରଜ୍ୱଳନ ନିଶ୍ଚିତ କରିବେ।
ମନ୍ତ୍ର ଜପ କରିବା ପୂର୍ବରୁ ଆପଣ ଦୀପ ପ୍ରଜ୍ୱଳନ ନିହାତି କରିବେ। ଦୀପ ପ୍ରଜ୍ୱଳନ କରିସାରିଲା ପରେ ଆପଣ ଯେଉଁ ମାଳାରେ ଜପ କରିବେ, ସେ ମାଳାକୁ ଶୁଦ୍ଧ କରିଦେବେ। ଗଙ୍ଗା ଜଳରେ ସେ ମାଳାକୁ ଶୁଦ୍ଧ କରିଦେବେ। ଆପଣଙ୍କ ମନରେ ପ୍ରଶ୍ନ ଆସିବ କି ଆମେ କେଉଁ ମାଳାରେ ମନ୍ତ୍ର ଜପ କରିବା? ଆପଣ ରୁଦ୍ରାକ୍ଷ ମାଳାରେ ମନ୍ତ୍ର ଜପ କରିପାରିବେ, ଆପଣ ପଦ୍ମବୀଜ ମାଳାରେ ଜପ କରିପାରିବେ, ଆପଣ ସ୍ଫଟିକ ମାଳାରେ ମନ୍ତ୍ର ଜପ କରିପାରିବେ, ଆପଣ ପ୍ରବାଳ ମାଳାରେ ମନ୍ତ୍ର ଜପ କରିପାରିବେ। କିନ୍ତୁ ସବୁଠାରୁ ବେଷ୍ଟ ରୁଦ୍ରାକ୍ଷ ମାଳା। ତେଣୁ ଆପଣ ଯେତେବେଳେ ମନ୍ତ୍ର ଜପ କରିବେ, ରୁଦ୍ରାକ୍ଷ ମାଳାରେ ଜପ କରିବେ। ପ୍ରଥମେ ରୁଦ୍ରାକ୍ଷ ମାଳାକୁ ଗଙ୍ଗା ଜଳରେ ଶୁଦ୍ଧ କରିଦେବେ। ଶୁଦ୍ଧ କରି ସାରିବା ପରେ ଆପଣ ଯେତେବେଳେ ମାଳାକୁ ଧରିବେ, ମନେ ରଖିବେ କି ଆପଣଙ୍କର ତର୍ଜନୀ ଅଙ୍ଗୁଳିକୁ ଆପଣ ବାଦ ଦେବେ। ମୋ ପାଖରେ ରୁଦ୍ରାକ୍ଷ ମାଳା ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆପଣ କେମିତି ରୁଦ୍ରାକ୍ଷ ମାଳାକୁ ଧରିବେ। ଦେଖନ୍ତୁ, ଇଏ ହେଉଛନ୍ତି ରୁଦ୍ରାକ୍ଷ ମାଳା। 108 ରୁଦ୍ରାକ୍ଷ ଅଛନ୍ତି। ଏଇ ଯେଉଁ ପ୍ରଥମ ମାଳି ଆପଣ ଦେଖୁଛନ୍ତି, ଏଟାକୁ ଆମର ମେରୁ କହନ୍ତି। ମେରୁ ଠାରୁ ହିଁ ଆମେ କାଉଣ୍ଟ କରିବା। ତେଣୁ ଆମେ ଯେତେବେଳେ ରୁଦ୍ରାକ୍ଷ ମାଳା ଧରିବା, ସବୁବେଳେ ଆମର ତର୍ଜନୀ ଅଙ୍ଗୁଳିକୁ ବାଦ ଦେବା। ଆମେ ସବୁବେଳେ ବୃଦ୍ଧା ଆଙ୍ଗୁଳି, ମଧ୍ୟମା ଆଙ୍ଗୁଳି ଏବଂ ଅନାମିକା ଆଙ୍ଗୁଳି ଦ୍ୱାରା ମାଳା ଜପ କରିବା। ପ୍ରଥମେ ମାଳାକୁ ଜପ କରିବା ପୂର୍ବରୁ ମାଳାକୁ ଏଇଭଳି ଭାବରେ ଆମେ ହାତରେ ଧରିବା। ଏଇଭଳି ଭାବରେ ହାତରେ ଧରିବା, ମୁଣ୍ଡରେ ଲଗେଇ ପ୍ରଣାମ କରିବା ଏବଂ ମେରୁ ମାଳାକୁ ଧରି ହୃଦୟରେ ଲଗେଇବା। ତାପରେ ଆମେ ହାତରେ ଏମିତି ବାଁ ହାତରେ ଏଇଭଳି ଭାବରେ ଆପଣଙ୍କର ସମସ୍ତ ମାଳି ରହିବେ। ଆମେ ଏଇଭଳି ମାଳିକୁ ଧରି ମନ୍ତ୍ର ଜପ ଷ୍ଟାର୍ଟ କରିବା। ଯଦି ଆପଣ ଏଇଭଳି ଧରି ମନ୍ତ୍ର ଜପ, ଦେଖନ୍ତୁ ଭଲ ଭାବରେ ମୁଁ ଦେଖାଇବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି। ଏଇଭଳି ଭାବରେ ତର୍ଜନୀ ଆଙ୍ଗୁଳିକୁ ଆପଣ ବାଦ ଦେବେ। ଏଇ ତିନୋଟି ଆଙ୍ଗୁଳିରେ ଆପଣ ମାଳାକୁ ଧରିବେ। ଏଇଭଳି ଭାବରେ ମେରୁ ପାଖରୁ ଷ୍ଟାର୍ଟ କରିବେ। ଗୋଟିଏ ଗୋଟିଏ ମାଳି ଏମିତି ଗଡ଼େଇବା ଷ୍ଟାର୍ଟ କରିବେ। ଏଇଭଳି ଭାବରେ ଗଡ଼େଇବା ଷ୍ଟାର୍ଟ କରିବେ। ବାଁ ହାତରେ ଆପଣଙ୍କର ମାଳା ସବୁ ରହିବ। ଆପଣ ଏଇଭଳି ଭାବରେ ମାଳା ଗଡ଼େଇବା ଷ୍ଟାର୍ଟ କରିବେ। ଯେତେବେଳେ ଆପଣ ମନ୍ତ୍ର ଜପ କରି ମାଳା ଗଡ଼େଇବେ, ମନେ ରଖନ୍ତୁ ଆପଣଙ୍କର ବାଁ ହାତ ଆପଣଙ୍କର ହୃଦୟକୁ ସ୍ପର୍ଶ କରିବ। ହୃଦୟ ପାଖରେ ହିଁ ମାଳି ରହିବ। ଏଇଭଳି ଭାବରେ ଆପଣ ମାଳା ଗଡ଼େଇବା ଷ୍ଟାର୍ଟ କରିବେ। ଆଉ ଚେଷ୍ଟା କରିବେ, ଆପଣ ଯେତେବେଳେ ମାଳା ଗଡ଼େଇବେ, କୌଣସି ଗୋଟେ ଉତ୍ତରୀୟ ଆପଣଙ୍କ କାନ୍ଧରେ ରଖିବେ। ସେ ଜପା ମାଳିକୁ ଆପଣ ଢାଙ୍କି ଦେବେ ବା ତାକୁ ଲୁଚେଇ ରଖି ଆପଣ ଜପ କରିବା ଷ୍ଟାର୍ଟ କରିବେ। ଏଇଭଳି ହୃଦୟ ପାଖରେ ରଖି ମାଳାକୁ ସମ୍ପୂର୍ଣ୍ଣ ଉତ୍ତରୀୟରେ ଢାଙ୍କି ଆପଣ ଜପ କରିବା ଷ୍ଟାର୍ଟ କରିବେ। ଆଖି ବନ୍ଦ କରିବେ। ଯେତେବେଳେ ଆପଣ ଜପ କରିବେ, ଆପଣଙ୍କର ଓଠ ଖୋଲିବ ନାହିଁ। ଆପଣ ଓଠ ଖୋଲିବନି, ଆପଣଙ୍କର ମନ ମଧ୍ୟରେ ଆପଣଙ୍କର ହୃଦୟରୁ ମନ୍ତ୍ର ଜପ କରିବେ। କେମିତି ଜପ କରିବେ? ଧରନ୍ତୁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାକୁ ଚାହୁଁଛନ୍ତି। ଏଇଭଳି ଧରିବେ ମାଳାକୁ, ମନ୍ତ୍ର ଜପ କରିବେ। ଓମ୍ ତ୍ରୟମ୍ବକମ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍, ଓମ୍ ନମଃ ଶିବାୟ। ଗୋଟିଏ ଗଡ଼େଇଲେ। ମନ୍ତ୍ର କିନ୍ତୁ ଆପଣ ଉଚ୍ଚାରଣ କରିବେ ନାହିଁ, ଆପଣଙ୍କର ଓଠ ଖୋଲିବ ନାହିଁ। ମନ୍ତ୍ର ଆପଣ ମନେ ମନେ ହୃଦୟ ଭିତରେ ଜପ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁ ଉଦ୍ଦେଶ୍ୟ ପାଇଁ ଆମେ କେଉଁ ମନ୍ତ୍ର ଜପ କରିବା। ଯଦି ଆପଣଙ୍କର ମାନସିକ ଅସ୍ଥିରତା ଦେଖା ଦେଉଥାଏ ବା ମାନସିକ ସ୍ତରରେ ଆପଣ ଦୁର୍ବଳ ଥାନ୍ତି, ମାନସିକ ଅଶାନ୍ତି ଆପଣ ଭୋଗ କରୁଥାନ୍ତି, ତାହେଲେ ମନ୍ତ୍ର ମନେ ରଖନ୍ତୁ, ଓମ୍ ଶ୍ରାମ ଶ୍ରୀମ ଶ୍ରୌମ ସହ ଚନ୍ଦ୍ରମସେ ନମଃ, ଏଇ ମନ୍ତ୍ରକୁ ଜପ କରିବେ। ଯଦି କୌଣସି ରୋଗ ପୀଡ଼ା ଆପଣ ଭୋଗ କରୁଥାନ୍ତି ବା ବହୁତ ଦିନ ହେଲାଣି ରୋଗରେ ଆପଣ ପୀଡ଼ିତ ଅଛନ୍ତି, ଆପଣଙ୍କୁ ମେଡ଼ିସିନ କାମ କରୁନି, କିମ୍ବା ଜନ୍ମଜାତକରେ ଶନି କୁପ୍ରଭାବରେ ଥାଇ ଆପଣଙ୍କୁ ପୀଡ଼ା ଦେଉଛନ୍ତି ବା ଆପଣ ଶନିଙ୍କର ପୀଡ଼ା ଭୋଗ କରୁଛନ୍ତି, କିମ୍ବା ଆପଣଙ୍କର ଜନ୍ମଜାତକରେ କାଳସର୍ପ ଦୋଷ ଅଛି ବା ଗୁରୁଚାଣ୍ଡାଳ ଦୋଷ ସମୟ ଚାଲିଛି, କିମ୍ବା ଆପଣ ମନ ଭିତରେ ସବୁବେଳେ ଭୟ ପାଉଛନ୍ତି, ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଭୟ ଲାଗୁଛି, ତାହେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ନିଶ୍ଚୟ ଆପଣ ଏ ଗ୍ରହଣ ସମୟରେ ଜପ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଯଦି ଘରକୁ କୌଣସି ସଙ୍କଟ ଆସୁଥାଏ କିମ୍ବା ନିଜର ଆତ୍ମବିଶ୍ୱାସ କମିଯାଉଥାଏ, ତାହେଲେ ଭଗବାନ ଶ୍ରୀ ବିଷ୍ଣୁଙ୍କର ଦ୍ୱାଦଶାକ୍ଷର ମନ୍ତ୍ର ଓଁ ନମୋ ଭଗବତେ ବାସୁଦେବାୟ, ସେଇ ମନ୍ତ୍ରକୁ ଜପ କରିବେ। ଯଦି ଆପଣ ଶତ୍ରୁ ପୀଡ଼ା ଭୋଗ କରୁଥାନ୍ତି ବା ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ତାହେଲେ ମନ୍ତ୍ର ମନେ ରଖନ୍ତୁ, ଓଁ ହ୍ରିଂ ବଗଳାମୁଖୀ ଦେବ୍ୟୈ ସର୍ବଦୁଷ୍ଟାନಂ ବାଚ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କିଳୟ କିଳୟ ବୁଦ୍ଧିಂ ବିନାଶୟ ହ୍ରିଂ ଓଁ ନମଃ, ଏ ମନ୍ତ୍ରକୁ ଜପ କରିବେ। ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ, ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ପାଇଁ, ବା ଘରୁ ଧନର ଅଭାବକୁ ଦୂର କରିବା ପାଇଁ ମନ୍ତ୍ର ମନେ ରଖନ୍ତୁ, ଓମ୍ ଶ୍ରୀಂ ହ୍ରୀಂ କ୍ଲିಂ ଐଂ ଓಂ ସ୍ୱାହା, ଏହି ମନ୍ତ୍ରକୁ ଜପ କରିବେ। ନିଜର ବାକ୍ସିଦ୍ଧି ପାଇଁକା ଓମ୍ ହ୍ରୀଂ ଦୁଂ ଦୁର୍ଗାୟ ନମ, ଏହି ମନ୍ତ୍ରକୁ ଜପ କରିବେ। ଆପଣଙ୍କର ବିଜନେସ୍ ସେକ୍ଟରକୁ ଯଦି ପ୍ରମୋଟ କରିବା ପାଇଁ ଚାହାନ୍ତି ବା ବେପାର ବୃଦ୍ଧି କରିବା ପାଇଁ ଚାହାନ୍ତି ବା ଆପଣଙ୍କର ଜବ୍ରେ ପ୍ରମୋସନ ପାଇଁ ଚାହାନ୍ତି ବା କୌଣସି କର୍ମସଂସ୍ଥାନ ଆପଣଙ୍କୁ ପ୍ରାପ୍ତ ହେଉନି, ଆପଣ କର୍ମସଂସ୍ଥାନ ପାଇଁ ବ୍ୟସ୍ତ ଥାଆନ୍ତି, ତାହେଲେ ମନ୍ତ୍ର ମନେ ରଖନ୍ତୁ, ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଳେ କମଳାଳୟେ ପ୍ରସିଦ ପ୍ରସିଦ ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ନମ, ଏହି ମନ୍ତ୍ରକୁ ଜପ କରିବେ। ମାନସିକ ଶାନ୍ତି ପାଇଁ, ଏକାଗ୍ରତା ବୃଦ୍ଧି ପାଇଁ, ମନକୁ ସ୍ଥିର ରଖିବା ପାଇଁ, ନିଜର କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ, ଆପଣ ସବୁବେଳେ ଯଦି ରାଗି ଯାଉଥିବେ, ହଠାତ୍ ଛୋଟ ଛୋଟ କଥାରେ ଆପଣ ଟେମ୍ପୋ ହେଇଯାଉଥିବେ, ଯଦି ଏଇଭଳି ସମସ୍ୟାକୁ ଆପଣ ସମାଧାନ କରିବା ପାଇଁ ଚାହାନ୍ତି, କେତେ ଗୁଡ଼ିଏ ମନ୍ତ୍ର ଅଛି, ଆପଣ ତା ଭିତରୁ କୌଣସି ଗୋଟିଏ ମନ୍ତ୍ରକୁ ଜପ କରିପାରିବେ। ମନ୍ତ୍ର ସବୁ ମନେ ରଖନ୍ତୁ, ଓମ୍ ସୋମାୟ ନମଃ, ଏ ମନ୍ତ୍ରକୁ ଜପ କରିପାରିବେ, କିମ୍ବା ଓମ୍ ଚମ୍ ଚନ୍ଦ୍ରମସେ ନମଃ, କିମ୍ବା ଓମ୍ ସୀତାଂଶୁ ବିଭାଂଶୁ ଅମୃତାଂଶୁ ନମଃ, କିମ୍ବା ଓମ୍ ଐಂ କ୍ଲିଂ ସୋମାୟ ନାମାୟ ନମଃ, ଏହି ମନ୍ତ୍ରକୁ ଆପଣ ଜପ କରିପାରିବେ। ଏଇ ଯେଉଁ ଚାରି ପାଞ୍ଚଟା ମନ୍ତ୍ର କହିଲେ, ଆ ଭିତରୁ କୌଣସି ଗୋଟିଏ ମନ୍ତ୍ର ଆପଣ ଜପ କରିପାରିବେ। ଏତଦ୍ ବ୍ୟତୀତ ଆପଣ ଅନ୍ୟ ମନ୍ତ୍ର ମଧ୍ୟ ଜପ କରିପାରିବେ। ଆପଣ ଗଣେଶଙ୍କର ମନ୍ତ୍ର ଜପ କରିପାରିବେ, ଆପଣଙ୍କର ଇଷ୍ଟଦେବଙ୍କର ମନ୍ତ୍ର ଜପ କରିପାରିବେ, ଆପଣଙ୍କର ଇଷ୍ଟଦେବୀଙ୍କର ମନ୍ତ୍ର ଜପ କରିପାରିବେ, କୁଳଦେବୀଙ୍କର ମଧ୍ୟ ଆପଣ ମନ୍ତ୍ର ଜପ କରିପାରିବେ, ମହାମନ୍ତ୍ର ମଧ୍ୟ ଜପ କରିପାରିବେ। ତେଣୁ ସମସ୍ତ ଦେବାଦେବୀଙ୍କର ମନ୍ତ୍ର ଆପଣ ଜପ କରିପାରିବେ। ଯେଉଁ ମନ୍ତ୍ର ଉପରେ ଆପଣ ସିଦ୍ଧି ପାଇବା ପାଇଁ ଚାହୁଁଛନ୍ତି, ସେ ମନ୍ତ୍ରକୁ ଆପଣ ଜପ କରିପାରିବେ। ଘଣ୍ଟେ 18 ମିନିଟ୍ ଜପ କରିସାରିଲା ପରେ କିଛି ସମୟ ଆପଣ ସେ ଆସନ ଉପରେ ସ୍ଥିର ଚିତ୍ତରେ ବସିଯିବେ। 10 ମିନିଟ୍ ବସିବା ପରେ ଏକଦମ ଧୀର ସ୍ଥିରରେ, ହଲଚଲ ନ ହେଇ ଆପଣ ପୁରା ଷ୍ଟାଚୁ ହେଇ 10 ମିନିଟ୍ ନିସ୍ତବ୍ଧରେ ବସିଯିବେ। 10 ମିନିଟ୍ ପରେ ଆପଣ ସାମ୍ନାରେ ଯେଉଁ ଜଳ ରଖିଥିବେ ତମ୍ବା ପାତ୍ରରେ, ଅଳ୍ପ ଟିକେ ଜଳ ସମର୍ପଣ କରିଦେବେ ଭୂମିରେ, ବାକି ଜଳକୁ ଆପଣ ପିଇଦେବେ। ତାପରେ ଆପଣ ସ୍ନାନାଦି କର୍ମ ସମାପନ କରିବେ, କାରଣ ଗ୍ରହଣ ତ ସର୍ବମୁଖ ହେଇଯାଇଥିବ ନା, ତେଣୁ ଆପଣ ତାପରେ ଯାଇକି ସ୍ନାନାଦି କର୍ମ ସମାପନ କରିବେ। ଯଦି ଏଇଭଳି ଭାବରେ ଚନ୍ଦ୍ରଗ୍ରହଣ ଦିନ ମାତ୍ର ଘଣ୍ଟେ 18 ମିନିଟ୍ ପର୍ଯ୍ୟନ୍ତ ଯଦି ଆପଣ ମନ୍ତ୍ର ଜପ କରୁଛନ୍ତି, ତାହା ଯେତେ ଥର ହଉ, 108 ହଉ, 1008 ହଉ, ଲକ୍ଷେ ହଉ, 500 ହଉ, 400 ହଉ, ଅନକାଉଣ୍ଟେବଲ, ଗ୍ରହଣ ଲାଗିବ ଏବଂ ଗ୍ରହଣ ଛାଡ଼ିବା ପର୍ଯ୍ୟନ୍ତ ଯେଉଁ ସମୟ ଅବଧି ରହିଲା, ତା ଭିତରେ ଆପଣଙ୍କର ମନ୍ତ୍ର ଯେତେ ଥର ଉଚ୍ଚାରଣ ହେଉଥାଉ ନା କାହିଁକି, ସେ ମନ୍ତ୍ର ନିଶ୍ଚୟ ଆପଣଙ୍କୁ ସିଦ୍ଧି ହେବ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ମୁଁ ଏଇଠି ରଖୁଛି। ଆଜିର ଟପିକ୍ ଆପଣଙ୍କୁ କେମିତି ଲାଗିଲା, ମୋତେ ମତାମତ ନିଶ୍ଚୟ ଦେବେ। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।